ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ରାଜ୍ୟରୁ 8313 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 4655, ଲୋକାଲ କଣ୍ଟାକ୍ଟ ଅନୁସାରେ 3658 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟୱାରୀ ରିପୋର୍ଟ ଦେଖିବାକୁ ଗଲେ ଆଜି ଅନୁଗୋଳରୁ 505 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 452, ବରଗଡ଼ରୁ 279, ଭଦ୍ରକରୁ 117, ବଲାଙ୍ଗୀରରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମାଲକାନଗିରିରୁ 103, ମୟୂରଭଞ୍ଜରୁ 532, ନବରଙ୍ଗପୁର 205, ନୟାଗଡ଼ 283, ନୂଆପଡ଼ା 53, ପୁରୀ 405, ରାୟଗଡ଼ା 148, ସମ୍ବଲପୁର 204, ସୁବର୍ଣ୍ଣପୁର 123, ସୁନ୍ଦରଗଡ଼ରୁ 465 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 209, କଟକରୁ 593, ଦେବଗଡ଼ରୁ 55, ଢେଙ୍କାନାଳରୁ 407, ଗଜପତି 85, ଗଞ୍ଜାମ 129, ଜଗତସିଂହପୁର 280, ଯାଜପୁର 354, ଝାରସୁଗୁଡ଼ା 111, କଳାହାଣ୍ଡି 162, କନ୍ଧମାଳ 90, କେନ୍ଦ୍ରାପଡ଼ା 331, କେନ୍ଦୁଝର 180, ଖୋର୍ଦ୍ଧା 974, କୋରାପୁଟ 198। ଷ୍ଟେଟ୍ ପୋଲ୍ ଅନୁସାରେ 162 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। Bureau report, Kaushal TV.